ନା ସାଙ୍ଗମାନେ, ମୁଁ ବର୍ଷା ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆମ ମିଟୁ ବୋବଉଛି, ତାକୁ ଟିକେ ଇଗ୍ନୋର କରନ୍ତୁ। ଆଜି ହେଉଛି 14 ତାରିଖ। ଆପଣମାନେ ତ ଜାଣିଛନ୍ତି 14 ତାରିଖରେ ମକର ସଂକ୍ରାନ୍ତି। ଆଜିଠୁ ଷ୍ଟାର୍ଟ କରୁଛି। ଆଉ ଯଦି ଆପଣମାନେ ନୂଆ ବର୍ଷର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଏଠି ଲିଙ୍କ୍ ଦେଇଦେବି, ତା ଚ୍ୟାନେଲକୁ ଯାଇ ଦେଖିଦେବେ। ତ ମୁଁ ଆଜି ମନ୍ଦିରକୁ ଯିବି। ଏତେବେଳେ ହେଲାଣି, ମୁଁ କିଛି ଫ୍ରେଶ୍ ହେଇନି। ତ ମୁଁ ମୁଣ୍ଡ ଧୋଇବି, ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ମନ୍ଦିର ଗଲାବେଳକୁ ଆମର ମନ୍ଦିରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନଥିବାର କାରଣ ହେଉଛି, ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲି। ତ ଇନଷ୍ଟାଗ୍ରାମରେ ମୁଁ ପୁରା ବାୟାଣୀ ହେଇଯାଇଥିଲି, ତେଣୁକରି ମୋ ୟୁଟ୍ୟୁବରେ ମୁଁ ଛାଡ଼ି ପାରୁନଥିଲି। ତ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଆଜିଠୁ ମୁଁ ଛାଡ଼ିବି। ତ ମୁଁ ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ଦେଖା ହେବି। ତ ଫାଇନାଲି ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ଆମ ମନ୍ଦିରର ଭ୍ୟୁ, କାରଣ ମୋ ମାମାଙ୍କ ମୋବାଇଲ ମାମା ଦେଲେନି। କିନ୍ତୁ ଆମ ଘରେ କାହାର ବି ମୋବାଇଲ ନଥିଲା, ଖାଲି ଅପାର ମୋବାଇଲ ଥିଲା ଆଉ ମାମାଙ୍କ ମୋବାଇଲ ଥିଲା। ତେଣୁ ମାମାଙ୍କ ମୋବାଇଲ ମୋତେ ଦେଲେ ନାହିଁ। ଅପା କହିଲା କି ମୋର ବହୁତ ସାରା ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତେଣୁକରି ସେ ମୋତେ ମୋବାଇଲ ଦେଲା ନାହିଁ। ଏବେ ମୁଁ ବାରିକାନି ପଳେଇ ଆସିଛି ଖରା ପୋଇଁବା ପାଇଁ। ମୁଁ ଆଜି ଥଣ୍ଡା ପାଣିରେ ଗାଧେଇଥିଲି, ତେଣୁକରି ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଖରାଟା ପଡ଼ିଥିଲା, ତେଣୁକରି ମୁଁ ଏଠି ଆସି ବସିଯାଇଛି। ମାଙ୍କଡ଼ ବି ମଧ୍ୟ ପଳେଇ ଆସିଛନ୍ତି, ସେଥିପାଇଁ ମୁଁ ଠେଙ୍ଗା ଧରି ବସିଛି। ଆଜିର ଖାଇବା ଆପଣମାନଙ୍କୁ ମୁଁ ଦେଖାଉଛି। ଭାତ, ତାପରେ ଶାଗ, ତାପରେ ଫୁଲକୋବି ଭଜା, ସେଠି ଅଛି ନଡ଼ିଆ। ସେଠି ମାଙ୍କଡ଼ ବସିଛି, ଆପଣମାନଙ୍କୁ ଦିଶୁନଥିବ। ଦେଖିପାରୁଥିବେ, ସେଠି ଯେଉଁ ଗଛ ହଲୁଛି, ସେଠି ହିଁ ମାଙ୍କଡ଼ ବସିଛି। ବାହାରକୁ ଆସୁନି ବେ ମାଙ୍କଡ଼, ତତେ ଆମ ସାଙ୍ଗମାନେ ଦେଖିବେ। ଗୋଟେ ସେଠି ଅଛି ମାଙ୍କଡ଼ଟେ। ଇ ବୋପାଲୋ, ସେଠି ଅଛି ମାଙ୍କଡ଼ ଆଉ ମୁଁ ଏଠି ଅଛି। ବହୁତ ସାରା ମାଙ୍କଡ଼ ଅଛନ୍ତି ଆମ ବାରିକନି। ମୋ ଚନ୍ଦନ ସବୁ ଆଲୁବିଲା ହେଇଗଲାଣି, ମୋ ଡ୍ରେସ୍ ବି କଷ ହେଇଯାଇଛି। ମୁଁ ଏଇନି ମନ୍ଦିର ଯାଉଛି ଯେ ମୋ ଡ୍ରେସ୍ ସାରା ମୁଁ ସିନ୍ଦୁର ଲଗେଇ ଯାଉଛି। ଫାଇନାଲି ଏବେ ଆମର ଗୋଟେ ପାର୍ସଲଟେ ଧରି ପଳେଇ ଆସିଛି। ଆମ ଗେଲୁ ଏବେ ଅନବକ୍ସିଂ କରିବ। କରେ ଦେଖ, ମୁଁ କେମିତି ହେଇକି ଅଛି। ଏଇଟା ହେଉଛି ମୋ ମାମାଙ୍କ ପାଇଁ ଡ୍ରେସଟା ଅଣା ହେଇଛି, ପୁରା ହ୍ୱାଇଟ୍ କଲର୍ର। ଖୋଲୁନୁ।
କଣ କରୁଥିଲି ଫେଲା।
ତମେ ଜରିଟା ଚିହ୍ନା।
ସେଥିପାଇଁ ସାଇଜ ଚିହ୍ନି ଗଲା ସେଇଟା।
ହଁ।
କଟନ ଦେଖିଆ।
କାଇଁ କପଡ଼ାଟା କନା ଟାଇପ୍ର।
କଟନରେ।
କଟନ ନା।
ମମି, ଭଲ ଆସିଛି ନା? ଭଲ ଆସିଛି ନା?
କେମିତି ଲାଗୁଛି ଡ୍ରେସଟା? ଭଲ ଲାଗୁଛି? ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। କମେଣ୍ଟ କେମିତି ଲାଗୁଛି, କମେଣ୍ଟ କହୁଛି କେମିତି ଲାଗୁଛି ଏଇ କପଡ଼ାଟା ଆଉ ଏଇ ଡିଜାଇନଟା। ଆପଣମାନଙ୍କୁ ଯଦି ଦରକାର, ମୁଁ କମେଣ୍ଟରେ ଲିଙ୍କ ଦେଇଦେବି। କମେଣ୍ଟରେ ହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ବହୁତ ଭଲ ଆସିଛି କପଡ଼ାଟା। ସେଠି ଆମ ଗେଲୁ ଯାଇକି ପତାକା ଛାଡ଼ିଛି। ଆମର ମକର ସଂକ୍ରାନ୍ତିରେ ଯେହେତୁ ପତାକା ଛାଡ଼ାଯାଏ, ଆମ ଗେଲୁ ଯାଇ ଉପରେ ଛାଡ଼ିଛି ପତାକାଟା। କେତେ ଦୂରରେ ଅଛି ପତାକା। ଫାର୍ଷ୍ଟ ଟାଇମ୍ ଛାଡ଼ିଛି ଆମ ଗେଲୁ ସେ ଉପରକୁ। ଏଠି ମୁଁ ବସିକି ପତାକା ଦେଖୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗେଲୁ ଛାଡ଼ିଛି ପତାକା। ତ ଆପଣମାନଙ୍କୁ ବୋଲି ଦେଖେଇଦେବି ବୋଲି ଭାବିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ପତାକା ଛାଡ଼ିଲେଣି ନା ନାହିଁ। ଗେଲୁ, ହାଏ କରିଦେ। ଏଇ କେତେ ଉପରକୁ ଯାଇଛି ଆମ ପତାକା। ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିଛି ଆମ ଗେଲୁ। ତ ଆପଣମାନେ ତ ଦେଖିଲେ ଆମର ସବୁ କେମିତି କ'ଣ କୁମାର ପୂର୍ଣ୍ଣିମା କହୁଛି, ମକର ସଂକ୍ରାନ୍ତି କେମିତି କ'ଣ ପାଳନ ହେଲା। ତ ଆପଣମାନଙ୍କୁ ମୁଁ ସବୁ ଦେଖେଇ ଦେଇଛି। ମୁଁ ଜଷ୍ଟ ଏବେ କୁରକୁଟା ଖାଇଲି ଯେ ପୋଡୁଛି ତଣ୍ଟିଟା। ତ ଆମର ବି ତ ପତାକା ଉଡ଼ା ହେଇଛି। ଆପଣମାନେ ସବୁ ଗୁଡ଼ି ଗୁଡ଼ି କହୁଛି, ପୁଣି ଥରେ ପତାକା କହିଲି, ପୁଣି ଗୁଡ଼ି କହୁଛି। ହଁ, ଦୁଇଟି ଯାକ ସେମ୍। ତ ଆପଣମାନେ ଗୁଡ଼ି ଉଡ଼େଇଲେ ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ଆଉ ରହୁଛି। ଜୟ ଜଗନ୍ନାଥ।